ଏସ୍ଆଇ ଚାକିରି ସ୍କାମ୍ ନେଇ ଗୁଇନ୍ଦା ରିପୋର୍ଟରେ ସାଙ୍ଘାତିକ ତଥ୍ୟ। ପଞ୍ଚସଫ୍ଟ ଓ ସିଲିକନ୍ ଅଫିସକୁ ବାରମ୍ବାର ଯାଉଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଘଣ୍ଟା ଘଣ୍ଟା ଧରି ଚାଲୁଥିଲା ଆଲୋଚନା। ତାଲିକାରେ ଏକାଧିକ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ। ସମସ୍ତଙ୍କ ମିଲି ଭଗତରେ ଚାଲିଥିଲା କି ଏସ୍ଆଇ ଚାକିରି ବିକ୍ରି? ପୋଲିସ ଏସ୍ଆଇ ନିଯୁକ୍ତିରେ ଦୁର୍ନୀତିକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ। କ୍ରାଇମବ୍ରାଞ୍ଚ ଏହି ଚାକିରି ସ୍କାମରେ ହୋଇଥିବା ହେରଫେରର ତଦନ୍ତ ଚଳାଇଛି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏହି ପରୀକ୍ଷା ଦୁର୍ନୀତି ପଛରେ ବଡ଼ ବଡ଼ ହସ୍ତି ରହିଥିବା ନେଇ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଏସ୍ଆଇ ନିଯୁକ୍ତି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଘରୋଇ ଫାର୍ମ ସହ ରାଜ୍ୟର କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏନେଇ ପୋଲିସ ଡିଜିଙ୍କୁ ଗୁଇନ୍ଦା ବିଭାଗ ପକ୍ଷରୁ ରିପୋର୍ଟ ଦିଆଯାଇଛି। ରିପୋର୍ଟ ଅନୁସାରେ, ଯୁଗ୍ମ ପୋଲିସ ସର୍ଭିସ ପରୀକ୍ଷାକୁ ପରିଚାଳନା କରୁଥିବା ପଞ୍ଚସଫ୍ଟ ଓ ସିଲିକନ୍ ସଂସ୍ଥାର ଭୁବନେଶ୍ୱରର ଡିଏଲ୍ଏଫ୍ ସାଇବର ସିଟିରେ ଥିବା ଅଫିସକୁ କିଛି ବରିଷ୍ଠ ପୋଲିସ ଅଧିକାରୀ ନିୟମିତ ଭାବରେ ଯାଉଥିଲେ। ସେଠାରେ ଏହି ସଂସ୍ଥାର ମାଲିକମାନଙ୍କ ସହ ଘଣ୍ଟା ଘଣ୍ଟା ଆଲୋଚନା ଚାଲୁଥିଲା। ଏହି ବରିଷ୍ଠ ଅଧିକାରୀମାନଙ୍କର ଏକ ତାଲିକା ମଧ୍ୟ ଗୁଇନ୍ଦା ରିପୋର୍ଟରେ ଦିଆଯାଇଛି। ସୂଚନା ଅନୁସାରେ, କିଛି ଅଧିକାରୀ ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟିର ଘନିଷ୍ଠ ଥିଲେ। ଶଙ୍କରକୁ ଏକାଧିକ କୋଚିଂ ସେଣ୍ଟର ଖୋଲିବା ପାଇଁ ଏମାନେ ସହଯୋଗ କରିଥିଲେ। ଏପରିକି ଗଞ୍ଜାମର ଚାମଖଣ୍ଡି ପୋଲିସ ଷ୍ଟେସନ ଅଞ୍ଚଳରେ ଶଙ୍କର ପୃଷ୍ଟି ତାର ପତ୍ନୀଙ୍କ ନାଁରେ କେଦାରନାଥ ଟେକ୍ନୋଲୋଜିସ୍ ନାମକ ଆଉ ଏକ ଫାର୍ମ ମଧ୍ୟ ଖୋଲିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଶଙ୍କର ଗିରଫ ହୋଇନଥିବା ବେଳେ ସେ ଗିରଫ ହେବା ପରେ ହିଁ ସବୁ ସତ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। ସେପଟେ ଶଙ୍କର ସହ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ସମ୍ପର୍କ ଥିବା ନେଇ ସାମ୍ନାକୁ ଆସିଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ସ୍ୱଚ୍ଛତାର ସହ ହେବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବଡ଼ ବଡ଼ ଅଧିକାରୀ ସାମିଲ ଥିବା ନେଇ ଆଶଙ୍କା ଥିବାରୁ କ୍ରାଇମବ୍ରାଞ୍ଚ ସେମାନଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।